ନମସ୍କାର ଶ୍ରୋତାବନ୍ଧୁ, ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ଆମ ଖବର ୟୁଟୁବ ଚ୍ୟାନେଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କବିତା ଆସର ଉନ୍ମେଷ 2020। ଓଡ଼ିଶାର କୋଣ ଅନୁକୋଣରେ ଥିବା ଯୁବ କବି ଏବଂ କବୟିତ୍ରୀମାନଙ୍କ ଭିତରେ ଥିବା କବି ପ୍ରତିଭା ଏବଂ ସୃଜନଶୀଳତାର ପରିପ୍ରକାଶ ନିମନ୍ତେ ଲୋହରାଖଣ୍ଡି ସାହିତ୍ୟ ସଂସଦ ଏ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଆଜିର ଏହି ଅଧ୍ୟାୟରେ ମୁଁ ତରୁଣବାଳା ମହାପାତ୍ର, କଳିଙ୍ଗ ବିହାର, ଭୁବନେଶ୍ୱର, ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ଅଭିନନ୍ଦନ ଜଣାଇ ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଆଜିର ଏହି ଅଧ୍ୟାୟରେ ଜଣେ ଯୁବକବି ଶ୍ରୀଯୁକ୍ତ ପିଙ୍କୁ ରଣବିଡା, ସେ ତାଙ୍କର ସ୍ୱରଚିତ କବିତା ପରିବେଷଣ କରିବେ, ଯାହାର ଶୀର୍ଷକ ରହିଛି ପ୍ରେମ ଏକ ଅଭୁଲା ସ୍ମୃତି। ସତରେ ପ୍ରେମ ଭୁଲିଯିବାର ଏକ କାହାଣୀ ନୁହେଁ କିମ୍ବା ହଜେଇ ଦେବାର ଏକ ବସ୍ତୁ ମଧ୍ୟ ନୁହେଁ। ପ୍ରେମ ଜନ୍ମରୁ ଜନ୍ମାନ୍ତର ପର୍ଯ୍ୟନ୍ତ, ଭୂମିରୁ ଭୂମା ପର୍ଯ୍ୟନ୍ତ ପରିବ୍ୟାପ୍ତ। ପ୍ରେମ ଅନନ୍ତ, ଅସୀମ, ଚିରନ୍ତନ ଏବଂ ଶାଶ୍ୱତ। ଏହି ପରିପ୍ରେକ୍ଷୀରେ ଜଣେ ଯୁବକବିଙ୍କର ଗୋଟେ ପଙ୍କ୍ତି ମୋର ମନକୁ ଆସେ। ପ୍ରେମ ହିଁ ଜୀବନ, ପ୍ରେମ ହିଁ ବନ୍ଧନ, ପ୍ରେମ ଏକ ମହାଯଜ୍ଞ, ପ୍ରୀତିର ଆହୁତି ଢାଳି ସେ ଯଜ୍ଞରେ ଜୀବନ କରିବି ସାଙ୍ଗ। ସତରେ କେତେ ସମର୍ପଣ ଭାବ, କେତେ ମନର ଉଚ୍ଛ୍ୱାସକୁ ସେ ପରିପ୍ରକାଶ କରିଛନ୍ତି ଏହି ପ୍ରେମ କବିତାରେ। ଯାହା ହେଉ, ଆଜି ମଧ୍ୟ ଆମେ ଏଇଭଳି ଏକ ପ୍ରେମ କବିତା ଶ୍ରୀଯୁକ୍ତ ପିଙ୍କୁ ରଣବିଡାଙ୍କ ମୁହଁରୁ ଶୁଣିବା। ତେବେ କବିତାଟି ଶୁଣିବା ପୂର୍ବରୁ ତାଙ୍କ ବିଷୟରେ କିଛି ଜାଣିବା। ପୁଣ୍ୟ ପବିତ୍ର ମାଟି, ଯେଉଁ ମାଟିରେ ମା ସମଲେଇ ପ୍ରତିଷ୍ଠିତ, କଳା ସଂସ୍କୃତି ସାହିତ୍ୟର ମାଟି, ସେହି କଳା ସାହିତ୍ୟର ମାଟିରେ ଜନ୍ମ ହେଇ କବି ଲେଖିଥିଲେ ରଙ୍ଗବତୀ ଗୀତ, ଯାହା ଦେଶ ବିଷୟରେ ବିଦେଶରେ ଚର୍ଚ୍ଚାର ବିଷୟ ହେଇଥିଲା। ସେହି ସାହିତ୍ୟ କଳା ସମ୍ବଲପୁର ସହରରେ ଠେମରା ନାମକ ଏକ ଗ୍ରାମରେ ପିଙ୍କୁ ରଣବିଡା 1994 ମସିହାରେ ମେ ମାସ 13 ତାରିଖ ପିତା ପ୍ରସନ୍ନ କୁମାର ରଣବିଡା, ମାତା ତିଳୋତ୍ତମା ରଣବିଡାଙ୍କ କୋଳମଣ୍ଡନ କରି ଜନ୍ମ ହୋଇଥିଲେ। ବାଲ୍ୟକାଳରୁ ତାଙ୍କର କବିତା ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା। ଶିକ୍ଷା ସମାପ୍ତ ପରେ ସେ ଜୀବନ ଜୀବିକା ପାଇଁ ଢେଙ୍କାନାଳ ସ୍ଥିତ ଟାଟା ଷ୍ଟିଲରେ ଏକ ଅପରେଟର ଭାବରେ ନିଯୁକ୍ତ ଅଛନ୍ତି। ତେବେ ବିଗତ ଏକ ବର୍ଷ ହେଲା ସେ ତାଙ୍କର ଲେଖନୀ ଚାଳନା କରିଚାଲିଛନ୍ତି। ଯନ୍ତ୍ରର ଘୋର ଗର୍ଜନ ଭିତରେ ମଧ୍ୟ ତାଙ୍କ ଭିତରେ ଅନୁରଣିତ ହେଉଥିବା କବିତାର ସ୍ପନ୍ଦନକୁ ସେ ଭୁଲି ପାରିନାହାନ୍ତି ଏବଂ ସେ କବି ମନସ୍କ ହୋଇ ଉଠିଛନ୍ତି। ତାଙ୍କର ପ୍ରେମ ସମ୍ବଳିତ କବିତାଟିରେ ପ୍ରେମିକାର ମାର୍ମିକ ବିରହ ବେଦନା ସ୍ପଷ୍ଟ ଅନୁଭୂତ ହୁଏ। ତେବେ ଆମେ ଆସନ୍ତୁ ତାଙ୍କରି ମୁହଁରୁ ତାଙ୍କର କବିତାଟି ଶୁଣିବା ଏବଂ ତାଙ୍କୁ ଉତ୍ସାହିତ କରିବା। ନମସ୍କାର।
ସମସ୍ତଙ୍କୁ ମୋ ନମସ୍କାର, ଜୁହାର। ମୋ ନାଁଟା ପିଙ୍କୁ ରଣବିଡା, ଘର ମୋର ଠେମରା ପଦରପଡ଼ା, ଡିଷ୍ଟ୍ରିକ୍ଟ ସମ୍ବଲପୁର। ଆଜି ମୋ କବିତା ହେଲା, କବିତାର ଶୀର୍ଷକ ହେଲା ଚୋରା ପୀରତି। ପ୍ରଥମ ପ୍ରେମର ପ୍ରଥମ ସ୍ମୃତି, କେମିତି ଭୁଲିବି ସେ ଚୋରା ପୀରତି। ପ୍ରଥମ ପ୍ରେମର ପ୍ରଥମ ସ୍ମୃତି, କେମିତି ଭୁଲିବି ସେ ଚୋରା ପୀରତି। ଝୁରୁଛି ସାଥି ତୋତେ ସଞ୍ଜ ସକାଳେ, ଫେରିଆ ସାଥି ମୋ ଶୀତୁଆ ସକାଳେ, ଫେରିଆ ସାଥି ମୋ ଶୀତୁଆ ସକାଳେ। ରାତି ବିତିଯାଏ ତୋ କଥା ଭାବି, ବିରହ ବେଦନା ସହି ହୁଏନା ସାଥି। ରାତି ବିତିଯାଏ ତୋ କଥା ଭାବି, ବିରହ ବେଦନା ସହି ହୁଏନା ସାଥି। କେମିତି ଭୁଲିବି ସେ ଅଭୁଲା ସ୍ମୃତି, ଦେହରୁ ବାହାରୁଛି ମୋ ଗରମ ତାତି, ଦେହରୁ ବାହାରୁଛି ମୋ ଗରମ ତାତି। ଜହ୍ନ ଲୁଚକାଳି ଖେଳେ ତାରା ମେଳରେ, ମହୁଲ ଝାର ଦିଶେ ମୋ ଆଖି ଆଗରେ। ଜହ୍ନ ଲୁଚକାଳି ଖେଳେ ତାରା ମେଳରେ, ମହୁଲ ଝାର ଦିଶେ ମୋ ଆଖି ଆଗରେ। ମନେ ପଡ଼ିଯାଏ ତୋ ଆସିବା ବାଟ, ମୋ ସାଙ୍ଗରେ କରୁ କେତେ ଯେ ଅଝଟ। ମନେ ପଡ଼ିଯାଏ ତୋ ଆସିବା ବାଟ, ମୋ ସାଙ୍ଗରେ କରୁ କେତେ ଯେ ଅଝଟ। କୋଉ ରାଇଜକୁ ଚାଲିଗଲ ପ୍ରିୟେ, ପାଗଳ ଭଅଁର ତୁମେ ଫୁଲକୁ ଭୁଲି। କୋଉ ରାଇଜକୁ ଚାଲିଗଲ ପ୍ରିୟେ, ପାଗଳ ଭଅଁର ତୁମେ ଫୁଲକୁ ଭୁଲି। ଆସ ଫେରି ଆସ ମୋ ପାଖକୁ ଧାଇଁ, ମୋ ତନୁ ମନକୁ ଦିଅ ରଙ୍ଗେଇ। ଆସ ଫେରି ଆସ ମୋ ପାଖକୁ ଧାଇଁ, ମୋ ତନୁ ମନକୁ ଦିଅ ରଙ୍ଗେଇ। ପ୍ରେମର ମିଠା ମିଠା ମହୁ ଚଖେଇ, ମନକୁ ମନ ଆଖିରେ ଆଖି ମିଶେଇ। ପ୍ରେମର ମିଠା ମିଠା ମହୁ ଚଖେଇ, ମନକୁ ମନ ଆଖିରେ ଆଖି ମିଶେଇ। ସୁନସାନ ସେଇ ଅନ୍ଧାର ରାତି, କେତେ ଯେ ସମୟ ଯାଇଅଛି ବିତି। ସୁନସାନ ସେଇ ଅନ୍ଧାର ରାତି, କେତେ ଯେ ସମୟ ଯାଇଅଛି ବିତି। ରହି ହୁଏନା ତୁମ ବିନା ଏକାକୀ ସତେ, କେମିତି ବଞ୍ଚିଛି ଦେଖି ଆସ ମୋତେ। ରହି ହୁଏନା ସାଥୀ ତୁମ ବିନା ଏକାକୀ ସତେ, କେମିତି ବଞ୍ଚିଛି ଦେଖି ଆସ ମତେ। ଚିଠି ଲେଖିଛି ମୁଁ ତୁମ ପାଇଁ, ଚିଠି ପଢ଼ି ଧନ ଆସ ଗୋ ଧାଇଁ। ଚିଠି ଲେଖିଛି ମୁଁ ତୁମ ପାଇଁ, ଚିଠି ପଢ଼ି ଧନ ଆସ ଗୋ ଧାଇଁ। ରହି ଦଉନି ଏ ଶୀତୁଆ ରାତି, ବିବାହ କରି ମୋତେ ନେଇଯାଅ ସାଥୀ। ରହି ଦଉନି ଏ ଶୀତୁଆ ରାତି, ବିବାହ କରି ମୋତେ ନେଇଯାଅ ସାଥୀ। ପ୍ରେମର ସେହି ଅଭୁଲା ସ୍ମୃତି, ଭୁଲି ମୁଁ ପାରୁନି ଚୋରା ପୀରତି। ପ୍ରେମର ସେହି ଅଭୁଲା ସ୍ମୃତି, ଭୁଲି ପାରୁନି ମୁଁ ଚୋରା ପୀରତି।